ଆଜି ଓଡିଶା ପାଇଁ ବହୁତ ଶୁଭ ଦିନ। ବହୁତ ଦିନ ଆମେ ସମସ୍ତେ ପ୍ରତୀକ୍ଷା କରିଥିଲୁ ଯେ ଓଡ଼ିଶା ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ, ଆଉ ସେ ବହୁ ପ୍ରତୀକ୍ଷିତ ଦିନ ପଳେଇ ଆସିଛି। ଆଜି କେନ୍ଦ୍ର ସରକାରଙ୍କର ଆଦରଣୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ଜଗତ ପ୍ରସାଦ ନଡ୍ଡାଜୀ ଭୁବନେଶ୍ୱର ପହଞ୍ଚିଛନ୍ତି। ସେ କଟକ ଯିବେ ଆଉ ଆମମାନେ ସମସ୍ତେ ଜାଣିଛୁ ଯେ କଟକଠାରେ ଆୟୁଷ୍ମାନ ଭାରତ ଯୋଜନାର ଓଡ଼ିଶା ରାଜ୍ୟ ପାଇଁ ଶୁଭାରମ୍ଭ ହେବ। ମୁଁ କହିବି, ଏଇଟା ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଯେ ଗରିବ, ଯେ ବଞ୍ଚିତ, ଯେ ପୀଡ଼ିତ, ଯେ ଗାଁ ଗାଁରେ ରହୁଛନ୍ତି, ଯେ ସହରାଞ୍ଚଳର ବିଭିନ୍ନ ୱାର୍ଡରେ ରହୁଛନ୍ତି, ଲାଭାନ୍ୱିତ ହେବେ। ବହୁତ ଆଗରୁ ଏଇଟା ହେବାର ଥିଲା, କିନ୍ତୁ ବିଗତ ସରକାର ସମୟରେ ଆମେ ବାରମ୍ବାର ବିଗତ ସରକାର ସାମ୍ନାରେ ନିବେଦନ ରଖିଲା ପରେ ବି ହେଇପାରୁନଥିଲା। ଆଜି ଡବଲ ଇଞ୍ଜିନ ସରକାର ଆସିଲା ପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆଦରଣୀୟ ଜଗତ ପ୍ରସାଦ ନଡ୍ଡାଜୀଙ୍କର ଏଇଟା ବହୁତ ସୁନ୍ଦର ପଦକ୍ଷେପ ଓଡ଼ିଶା ଲୋକଙ୍କ ପାଇଁ। 4.5 କୋଟି ଓଡ଼ିଶାବାସୀ ଆଜି ପ୍ରଧାନମନ୍ତ୍ରୀଜୀଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରିବେ ଆଉ ଆଜିଠୁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ରାଜ୍ୟରେ ଲାଗୁ ହେବ। ଦ୍ୱିତୀୟ କଥା, ଆଦରଣୀୟ ନଡ୍ଡାଜୀ ଯେ ବର୍ତ୍ତମାନ ଆମର ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ଅଧ୍ୟକ୍ଷ ବି ଅଛନ୍ତି, ଏମପି ଆଉ ଏମଏଲଏ ମାନଙ୍କ ପାଇଁ, ସାଂସଦ ଓ ବିଧାୟକମାନଙ୍କ ପାଇଁ ହେଉଥିବା 3 ଦିନିଆ ଶିବିରର ଉଦ୍ଘାଟନ କରିବେ। ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ, ଅଭ୍ୟାସ ଶିବିର। ତାର ବିଷୟବସ୍ତୁ ବହୁତ ଅଲଗା। ଆଉ ଆସନ୍ତାକାଲି ପାଖାପାଖି 10ଟା ବେଳକୁ ପୁରୀଠାରେ ସବୁ ସାଂସଦ, ସବୁ ବିଧାୟକମାନଙ୍କୁ ଡକାଯାଇଛି ଆଉ ଶୁଭାରମ୍ଭ କରିବେ ଆମର ନଡ୍ଡାଜୀ। ମୁଁ ଭାବୁଛି ଆମେ ସମସ୍ତେ ବହୁତ ଗର୍ବାନ୍ୱିତ ଆମର ଦଳକୁ ନେଇକି, ଆମ ନେତୃତ୍ୱକୁ ନେଇକି।